ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢିଲେ ମୁଁ ଅନୁ ମ୍ୟାମକୁ ଡାକିବି। ଅଛୁ କି ନାହିଁ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓର ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଏବେ ଅଛି ଔପଦା ଆଞ୍ଚଳିକ ମହୋତ୍ସବରେ। ତ ବର୍ତ୍ତମାନ ଆଜି ହେଉଛି ମାନେ ଯେମିତିକି ଆମର ମିନିମମ୍ 4 ଦିନ 5 ଦିନ ଧରିକି ଆମର ଔପଦା ଆଞ୍ଚଳିକ ମହୋତ୍ସବ ଚାଲିଛି। ତ ଆସନ୍ତାକାଲି ହେଉଛି ଲାଷ୍ଟ। ଆଜି ହେଉଛି ଆମ ଔପଦା ମହୋତ୍ସବକୁ ଆଜି ଆସୁଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଭାବରେ ଆପଣମାନେ ତାଙ୍କୁ ଭଲସେ ଜାଣିଥିବେ।
ଆସନ୍ତାକାଲି ମୁଁ ଆସୁଛି। ମୁଁ
ବାପାଲୋ, କାଲି ଆଲୋ ଦେଖା ହବଲୋ।
ବାପାଲୋ ଦୌଡ଼ି ଆଲୋ ଦେଖିବୁ ଆଲୋ। ଆଜି ଆସୁଛନ୍ତି ଅନୁ ଚୌଧୁରୀ ଔପଦା ଆଞ୍ଚଳିକ ମହୋତ୍ସବକୁ।
ଆସନ୍ତାକାଲି ମୁଁ ଆସୁଛି, ଆପଣ ମତେ ଦେଖିଥିବେ କୋଉଠି।
ଭାଇଙ୍କ ଚ୍ୟାନେଲକୁ ବହୁତ ବହୁତ ସପୋର୍ଟ କର।
ହଉ, ଆପଣମାନେ ଅପେକ୍ଷା କରୁଛନ୍ତି ନା ଅନୁ ଚୌଧୁରୀକୁ ଦେଖିବେ ବୋଲି? ବାସ୍, ଆମେ ବି ଅପେକ୍ଷା କରୁଛୁ, ଆପଣମାନେ ଅପେକ୍ଷା କରୁଛନ୍ତି। ତ ବର୍ତ୍ତମାନ ଏବେ ଆପଣମାନଙ୍କ ସହିତ ମିଟଅପ୍ କରେଇ।
ଆପଣଙ୍କ ଅପେକ୍ଷାର ଅନ୍ତ ଘଟେଇବା, ଅନୁ ଚୌଧୁରୀକି ଦେଖିବା।
ଚାଲ ଚାଲ।
ନମସ୍କାର। ଆଜି ଯେତେବେଳେ କାର୍ଯ୍ୟକ୍ରମର ଔପଦା ଆସିବାର ଥିଲା, ମୁଁ ଜଷ୍ଟ 2ଟା 3ଟା ବେଳକୁ ଖବର ପାଇଲି ଯେ ଏଠି କାଳବୈଶାଖୀରେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ଶୋ କ୍ୟାନସଲ୍। ତ ମୁଁ କହିଲି ଯଦି ଶୋ କ୍ୟାନସଲ୍ ହେଲା ତାହେଲେ ଠିକ୍ ଅଛି, ମୁଁ ଅଲଗା କାମରେ ପଳାଉଛି। ପୁଣି ସନ୍ଧ୍ୟାବେଳେ କହିଲେ ନା ନା, ଶୋ କନଫର୍ମ ଅଛି, ପୁଣି ଥରେ ଯିବାକୁ ପଡ଼ିବ। ମୁଁ ଆସିବାର କାରଣ ହେଲା ପ୍ରଥମେ ଯେ ଯେହେତୁ କମିଟମେଣ୍ଟ କରିଥିଲି, କ୍ୟାନସଲ୍ ହେଲା, ପୁଣି ଆସିଲି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଯେଉଁ ଭଲ ପାଇବା ଆପଣମାନେ ବିଗତ 25-26 ବର୍ଷ ହେଲା ଦେଇ ଆସିଛନ୍ତି, ସେଇ ଭଲ ପାଇବାରେ ଏତେ ବାଟ ଆସିକି ଆପଣଙ୍କୁ ମୁଁ ପଚାରିଲି, ମହୋତ୍ସବ କେବେ ହେଲେ ଏତେ ଲେଟ୍ ତ ମୁଁ ହୋଇନି, ବହୁତ ଜାଗାକୁ ଯାଇଛି, ଏତେ ଡେରିରେ ରାତି 12ଟା ପର୍ଯ୍ୟନ୍ତ ମହୋତ୍ସବ ହୁଏ? ନର୍ମାଲି ଯାତ୍ରା 12ଟା ବେଳେ ଆରମ୍ଭ ହୁଏ, ଡେରିରେ ସରେ। ମୁଁ ମୋ ମନ କଥା କହୁଛି, ଯୋଉଟା ମୁଁ ଭାବି ଭାବିକି ଆସୁଛି ରାସ୍ତା ଯାକ। କହିଲେ ନାଇଁ ନାଇଁ ମ୍ୟାଡ଼ାମ୍, ଆମର ସେଠି ଔପଦାରେ ମହୋତ୍ସବ ରାତି ଲେଟ୍ ପର୍ଯ୍ୟନ୍ତ ହୁଏ, ସମସ୍ତେ ସେଠି ଥାଆନ୍ତି ଆଉ ସେ କାର୍ଯ୍ୟକ୍ରମଟା ବହୁତ ବହୁତ ବଡ଼। ସତ କହିବି, ଯେତିକି ଭାବିକି ଆସୁଥିଲି ମିଛ ହେଇଥିବ, ଏଇଟା ସତ ହେଇଗଲା। ଆପଣମାନଙ୍କୁ ଦେଖିକିରି ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ଆପଣମାନେ ନିଜ ଜାଗାରେ, ନିଜ ଅଞ୍ଚଳରେ, ନିଜ ମାଟିର ଯୋଉ କଳାକୁ ମହୋତ୍ସବରେ ଆପଣ ସମସ୍ତେ ଆସିକି ପରଫର୍ମ କରୁଛନ୍ତି। ଗୋଟେ କଳାକାର ପାଇଁ ଦର୍ଶକ ହେଉଛନ୍ତି ସବୁଠୁ ବଡ଼। ଯେତେବେଳେ ସିନେମା ପ୍ରେକ୍ଷାଳୟରେ ଚାଲେ, ସେଟାକୁ ଆମେ ମନ୍ଦିରକୁ, ଆପଣମାନେ ସବୁ ଶ୍ରେଷ୍ଠ, ମାନେ ସ୍ରଷ୍ଟା। ମୁଁ କହିବି ଯେ ଆପଣମାନେ ଶ୍ରେଷ୍ଠ, ଯେଉଁମାନେ କି ଦର୍ଶକକୁ ଆପଣ, ଆମେ ଯେତେବେଳେ ଯାଉ ଗୋଟେ ସିନେମା କରିକି, ଆପଣମାନଙ୍କ ଭଲ ପାଇବା ନଥିଲେ ସେ ତାଳି ହଉ କି ଗାଳି ହଉ, ଯେତେବେଳେ ଟିକେ ନାକୁ ଅଭିନୟ ଠିକ୍ ହେଇନଥାଏ ସେତେବେଳେ ଗାଳି ପଡ଼େ, ଯେତେବେଳେ ଅଭିନୟ ଭଲ ହେଇଥାଏ ସେତେବେଳେ ତାଳି ମିଳେ। ମୁଁ ଜାଣିନି ଆପଣମାନଙ୍କର କେତେ ଭଲ ପାଇବା ମୋ ପାଇଁ ଅଛି। ଛୋଟବେଳୁ କାମ କରି ଆସିଛି, ବାବା ମାଙ୍କ ଆଶୀର୍ବାଦ, ଆପଣମାନଙ୍କର ହୃଦୟରେ ଗୋଟେ ସ୍ଥାନ ତିଆରି କରିପାରିଛି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଶତ ନମନ କରୁଛି। ସେ ଶାଶୁଘର ଚାଲିଯିବି ହଉ ବା ରାକ୍ଷୀ ବାନ୍ଧିଲି ମୋ ରଖିବ ମନ ହଉ, ବା ଏବେ ଆପଣ ସେ ସଲୋନି ସଲୋନି ଗୀତରେ ହେଉ ବା ତୁ ବୁଣି ହେଇଗଲୁ ମୋ ବାଟ ସାରା ହଉ, ଯେଉଁ ସିନେମାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ମଞ୍ଚରେ ଯେଉଁମାନେ ପରିଚାଳନା କରୁଛନ୍ତି ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି କମିଟିକୁ, because ଜଣେ କେବେ କାମ କରିପାରିବେନି। ଆପଣମାନଙ୍କୁ ଏକାଠି କରିବା, ଗୋଟେ ମହୋତ୍ସବ କରିବା, ଶ୍ରେୟ ଦେବି ସମସ୍ତେ ଆପଣଙ୍କର କମିଟି ଆଉ ଆପଣମାନଙ୍କର ଏଇ ଅଞ୍ଚଳର ବାସିନ୍ଦାକୁ। ବହୁତ ବହୁତ ଧନ୍ୟବାଦ, thank you. ଏପଟେ ଅଛନ୍ତି, ମୁଁ ଦେଖିପାରୁନି। Yes, thank you so much. ଏବେ କ'ଣ କରିବା, ଡାଇଲଗ ହବ ନା ଗୀତ ହବ? ବହୁତ ଖୁସି ଲାଗୁଛି ଯେ ସମସ୍ତେ ପ୍ରାୟ ଲେଡିଜ ଅଛନ୍ତି। ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି? ମତେ ତ ଛୋଟବେଳୁ ଆପଣ ଦେଖିଛନ୍ତି ମତେ ଅଭିନୟ କରୁଥିବାର। ଗୀତ ଦେଖିବା? ଶାଶୁଘର ଚାଲିଯିବ ଗୀତ? ୟେସ୍। ମୁଁ ଭାବୁଛି ଏଠି ବେଙ୍ଗଲୀ ବି ବହୁତ ଅଛନ୍ତି, ଓଡ଼ିଆ ଆଣ୍ଡ ବେଙ୍ଗଲୀ। ବେଙ୍ଗଲୀ ଅଛନ୍ତି ବହୁତ ନା?
ନାଇଁ ନାଇଁ।
ଓଡ଼ିଆ, ସବୁ ଓଡ଼ିଆ ଅଛନ୍ତି। Thank you so much. ଶାଶୁଘର ଚାଲିଯିବି ଗୀତ?
ମୁଁ କହିଲି ଏବେ ଏଇ ଗୀତରେ ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ନାଚୁଛନ୍ତି। ସେ ବରଯାତ୍ରୀ କୁହନ୍ତୁ, ଫଙ୍କସନ୍ କୁହନ୍ତୁ ବା ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଗାମୁଛା ପକେଇକି ନାଚୁଛନ୍ତି। ବହୁତ ଧନ୍ୟବାଦ କହିବି ଯେ ଏଇ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ଏଇ ଗୀତକୁ ଏତେ ପପୁଲାର କରିଥିବାରୁ। ଗୋଟେ କଳାକାର ସବୁବେଳେ ସାରା ଜୀବନ ରହିଯାଏ ଗୋଟେ ଅଭିନୟରେ। ଆମେ ସମସ୍ତେ ଆସିଛୁ ନିଜ ନିଜର ଗୋଟେ କର୍ମ ସାରିକି ସମସ୍ତେ ବାହୁଡ଼ି ଯିବା, କିନ୍ତୁ କଳାକାରର ଗୋଟେ ଅଭିନୟ, ତାର ନୃତ୍ୟ ହଉ, ତାର ଅଭିନୟ ସମସ୍ତେ ସାରା ଜୀବନ ମନେ ରଖିଥାନ୍ତି। ଏବେ ମୁଁ ଆପଣଙ୍କୁ ମୋର ଗୋଟେ ଏଇ ଶାଶୁଘର ଚାଲିଯିବାର ଗୋଟେ ଡାଇଲଗ୍ କହିବି। ଆପଣମାନେ ଦେଖୁଥିବେ ଗୋଟେ ସିକ୍ୱେନ୍ସ ଥିବ, ଯେତେବେଳେ ମୁଁ ଘରୁ ଯାଉଛି ଗୋଡ଼ କାଢ଼ିକି, ସେଠି ବାପା ଅଟକେଇଛନ୍ତି ମୋତେ ଯେ ତୁ ଜାଣିକିରି କେମିତି ଯାଉଛୁ ସେଠିକି, ଯୋଉଠି ତୁ ଜାଣିଛୁ ଯେ ତୋର ଭବିଷ୍ୟତ ନାହିଁ ବୋଲି। ତ ମୁଁ ସେଇ ସିକ୍ୱେନ୍ସର ଗୋଟେ ଛୋଟ ଛୋଟ ଡାଇଲଗ୍ଟେ ଅଭିନୟ କରିକି ଦେଖାଉଛି। ବାପା, ମୋତେ ଅଟକାଅନି ବାପା। ମୁଁ ଜାଣିଛି ମୁଁ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିରେ ତମେ ମୋ ସାଙ୍ଗରେ ନାହଁ, ହେଲେ ମୁଁ ମୋ ନିଷ୍ପତ୍ତିରେ ଅଟଳ ବାପା। ମୁଁ ପଛକୁ ଫେରି ପାରିବିନି। ଥରେ ଯେତେବେଳେ ଏ ପାଦ ମୁଁ ଆଗକୁ ବଢ଼େଇଛି, ସେ ପାଦ ପଛକୁ ଫେରେନି। ସେ ଗୋଟେ ଦିନ ମୋ ଲାଗି, ମୁଁ ସେ ଗୋଟେ ଦିନ ମୋ ଜୀବନ ବଞ୍ଚିବାକୁ ଚାହୁଁଛି। ମୁଁ ଜାଣିଛି ତମେ, ତମ ମା ସମସ୍ତେ କେହି ବି ଖୁସି ନୁହଁ, ହେଲେ ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ। ହୁଏତ ଏଇ ନିଷ୍ପତ୍ତିରେ ମୁଁ ଜାଣିନି ମୁଁ କେତେ ସଫଳ ହେବି, କିନ୍ତୁ ଏତିକି କହିବି ବାପା, ତମେ ତ ଗୋଟେ ଦିନ ପାଇଁ ତମ ଝିଅକୁ ଖୁସିରେ ଦେଖିପାରିବ। ବାସ୍ ଏତିକି କହିକି ମୁଁ ଆସୁଛି ବାପା, ମୋତେ ଅଟକାଅନି, ମୋତେ ଅଟକାଅନି। Thank you. Thank Yes. ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର, ମୋର ବି ଗୋଟେ ଫେଭରେଟ୍ ଗୀତ ଏଇଟା। ସେଟା ଯେତେବେଳେ ବହୁତ ବର୍ଷ ଆଗରୁ ହେଇଥିଲା, ଏବେ ପୁଣି ରିମିକ୍ସରେ ଆସିଲା।
ନିଶ୍ଚୟ ମ୍ୟାମ୍, ଏଇଟା ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କ ହୃଦୟରେ ଅଛି।
Thank you.
ଚେଷ୍ଟା ଟିକେ ଗାଇଲେ ହବନି? ମୁଁ ଚାହିଁବି ଆମ ମ୍ୟୁଜିସିଆନ ଟିକେ ପଳେଇ ଆସ ତମେ।
ଗାଇଲେ ହବ।
ମୁଁ ବି ଟିକେ ଗୁଣଗୁଣେଇ ଦିଏ ମ୍ୟାଡ଼ାମଙ୍କ ସହିତ। ଚାଲ। ମୁଁ ଚାହିଁବି ସମସ୍ତେ ଟିକେ ଅନୁ ମ୍ୟାମ୍ ପାଇଁ ଜୋରଦାର କରତାଳି ଦେବା। ଏତେ ସୁନ୍ଦର ଗୀତ ଯେତେବେଳେ ଶୁଣିଲେ ବି ହୃଦୟକୁ ଛୁଏଁ।
ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେମାନେ ନିଶ୍ଚୟ କରିବା ଦରକାର। ଯେମିତିକି ମୁଁ କହିଲି, ଏଠି ଦର୍ଶକ ଏତେ ମାତ୍ରାରେ ଅଛନ୍ତି, ରାତି 12ଟା ପରେ ମୁଁ ଜାଣିନି କେତେଟା ପର୍ଯ୍ୟନ୍ତ ମହୋତ୍ସବ ଚାଲିଥାଏ ଏଠି।
ଏଠି ଯେତେ ପର୍ଯ୍ୟନ୍ତ ଆପଣ ଥିବେ, ସେ ପର୍ଯ୍ୟନ୍ତ ଲୋକ ହିଁ ଥିବେ। ସେ ଭଲ ପାଇବା ଏଠି ମିଳେ ଔପଦାରୁ।
ନାଇଁ, ମୁଁ ସତ କହିବି, ବହୁତ ଖୁସି ଲାଗୁଛି ଯେତେ ଡେରିରେ ଆସିଲେ ବି ସମସ୍ତଙ୍କୁ ଦେଖିକି। ମୁଁ ଜାଣିଛି ଆସ୍ତେ ଆସ୍ତେ ଡେରି ହେଲାଣି, ସମସ୍ତେ ଘରକୁ ଯିବେ। ମୁଁ ଜାଣିନି ମୁଁ ଡେରିରେ ପହଞ୍ଚିକି ମୁଁ ଜଲ୍ଦି ପହଞ୍ଚିଛି, but thank you very much. ଆମର ଆଉ ଗୋଟିଏ ଗୀତ ଥିଲା, ପବନ କାହିଁକି ଆଜି ଚଗଲା ହୁଏ।
ଅଛି କି ସେ ଗୀତଟା ବଜିଯିବ? ଆହୁରି ଗୋଟେ ଆମର ଶଙ୍କୁରୁ ଭାଇଙ୍କର ଗୋଟେ ଗୀତ ଥିଲା, ସେଟା ଲାଷ୍ଟ ଗୋଟେ ଲାଇନ୍ ଯିବ। ସମସ୍ତେ ଟିକେ ଗାର୍ଲସ ଯୋଉମାନେ ଅଛ।